Hi friends, good morning and welcome back to my channel. ତ ଫ୍ରେଣ୍ଡସ୍, ଏବେ ହେଇଛି ସକାଳ 6ଟା ଆଉ ସମସ୍ତେ ଉଠି ସାରିଲୁଣି। ଶୀତ ଦିନ ବଡ଼ ରାତି ଜାଣିଥିବେ, ବେଶୀ ଟାଇମ୍ ଶୋଇ ହେଉନି। ତ ଉଠି ସାରିଲୁଣି, ଯାଉଛି ଏବେ ଟିକେ ଫ୍ରେଶ୍ ହେଇଯିବି। ତାପରେ ଆଜି ଭାବୁଛି ବନେଇବି ବ୍ରେକଫାଷ୍ଟରେ ପରଟା। ଆଉ ବୋଉଙ୍କୁ ବହୁତ ଭଲ ଲାଗେ, କ'ଣ କହିଲେ, ଯେଉଁ କ'ଣ ମୂଳା ଯେଉଁ। ଆଉ ଆପଣ ମୋ ସହିତ ଯଦି ରିଲେଟ୍ କରୁଥିବେ, କହିବେ କି ମୂଳାଟା ପ୍ରାୟ ଲୋକଙ୍କୁ, ମୁଁ ଯେତିକି ଜାଣିଛି, ମୂଳା ପ୍ରାୟ ଲୋକ ଖାଆନ୍ତିନି। ମୋତେ କମେଣ୍ଟସରେ ନିହାତି କହିବେ କିଏ କିଏ ମୂଳା ଖାଆନ୍ତି, କିଏ କିଏ ନାହିଁ। କିନ୍ତୁ ଆମ ଘରେ କେହି ଖାଆନ୍ତିନି, କେବଳ ବୋଉ ଖାଆନ୍ତି। ତ ତାଙ୍କ ପାଇଁ କରିବି ପରଟା ଆଉ ମୂଳା ଭଜା। କାହିଁକି କ'ଣ କହିଲେ, ମୁଁ ନା ରାତିରୁ ହିଁ ଭାବି ଦେଇକି ରଖିଥାଏ ମୁଁ କ'ଣ ବନେଇବି କ'ଣ ନାହିଁ। ତ ମୁଁ ଆଜି ଭାବିଛି ବନେଇବି ପରଟା ଆଉ ମୂଳା ଆଳୁ ଭଜା। ଆଉ ମାମୁଁ ମୂଳା ଖାଆନ୍ତିନି, ମାମୁଁ ଆସୁଛନ୍ତି, ତ ତାଙ୍କ ପାଇଁ କୋବି ଆଉ ଆଳୁ ଭାଜିବି। କାହ୍ନା ମାନେ ମୋ ହଜବେଣ୍ଡ ଯିଏ, ସିଏ ଏସବୁ କିଛି ଖାଇବେନି, ତାଙ୍କ ପାଇଁ ବାଇଗଣ ଭର୍ତ୍ତା କରିବି। ଆରେ ବାহ, ପୁରା ଲମ୍ବା ଲିଷ୍ଟ ଅଛି। ତ ଫ୍ରେଣ୍ଡସ୍, ଯାଉଛି ଆଗ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଗାଧୋଇ ପାଧେଇ ଆସିଯାଏ, ତାପରେ ବ୍ରେକଫାଷ୍ଟ ବନେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ହେରିକା ସବୁ ସରିଲା, ସମସ୍ତେ ଖାଇ ପିଇ ସାରିଲେଣି। ତ ଅରୁଆ ଭାତ, ଆଜି ହେଉଛି ବଡ଼ ଓଷା, ସୋ ଅରୁଆ ହେବ। ଅରୁଆ ଭାତ, ଡାଲମା, ଆଳୁ ଚଟଣି ଆଉ ଓଉ ଖଟା ହେବ। ତ ସେପଟେ ସେସବୁ ହେଇସାରିଲାଣି। ମୁଁ ଏବେ ବନେଇବି ମୁଗ ଡାଲମା। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି କି ମୁଁ ମୁଗ ଡାଲମା କେମିତି ବନାଏ। ତ ଚାଲନ୍ତୁ ଦେଖନ୍ତୁ କି ମୁଗ ଡାଲମା ମୁଁ କେମିତି ବନାଉଛି। ତ ଫ୍ରେଣ୍ଡସ୍, ମୁଗ ଡାଲମା ବନେଇବା ପାଇଁ ଫାର୍ଷ୍ଟ ଏଇଠି ମୁଁ ନେଇଛି, ଦେଖନ୍ତୁ, ଏଇଟା କଞ୍ଚା ମୁଗ। ତାକୁ ମୁଁ ଏଇ କପ୍ରେ ମାପିକି ନେଉଛି। ଆଉ ୟାକୁ ମୁଁ ନେବି କେତେ କ'ଣ କହିଲେ, 250 ଗ୍ରାମ ନେବି। ଆଉ ୟାକୁ ଭଲ ଭାବରେ କ'ଣ କହିଲେ, ଲୋ ଫ୍ଲେମ୍ରେ ତାକୁ ଟିକେ ଭଲ ଭାବରେ ଭାଜିବା ଆଗ। ତ ଚାଲନ୍ତୁ ଆଗ ମୁଗକୁ ଭାଜିଦେବା। ବାସ୍ନା ଆସିଲାଣି, ତ ଆପଣଙ୍କୁ ଦେଖାଉଛି, ଗୋଟେ ସେକେଣ୍ଡ ରୁହନ୍ତୁ। ତ ଏଇଟା ଏଇଠି ଆମର ପୁରା ହେଇଯାଇଛି। ୟାକୁ ଏବେ ଆମେ ପ୍ରେସର କୁକରରେ ବସେଇଦେବା। ତ ଦେଖନ୍ତୁ, ଏଇଠି ମୁଗଟାକୁ ମୁଁ ପୁରା, ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଲୋ ଅଛି। ତାକୁ ଏଇନା ମୁଁ ପୁରା କ'ଣ କହିଲେ, ଗୋଟେ ମୁଗ ଭାଜିଲା ବେଳେ ନା ଗୋଟେ ବଢ଼ିଆ ବାସ୍ନା ଆସେ, ସେ ପର୍ଯ୍ୟନ୍ତ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ମୁଗକୁ ଭାଜିବି। ଆଉ ଡାଲମା ପାଇଁ ମୁଁ ଏଇଠି କ'ଣ କ'ଣ ପରିବା ନେଇଛି ସେଇଟା ଦେଖନ୍ତୁ। ଏଠି ମୁଁ ନେଇଛି ଭଣ୍ଡା, ବିନ୍ସ ଆଉ ବିଲାତି ଗୋଟେ ନେଇଛି, କଖାରୁ ଆଉ ଗୋଟେ ଓଉ ନେଇଛି, ଆଳୁ, ଖମ୍ବ ଆଳୁ ଆଉ କ'ଣ ନେଇଛି, ମୂଳା। ମାନେ ଆପଣଙ୍କ ଘରେ ଯାହା ଯାହା ପରିବା ଅଛି ଆପଣ ତାକୁ ପକେଇକି ବଢ଼ିଆ ଡାଲମା କରିବେ। ଆଉ ଡାଲମାର ପରିବା ନା ମୁଁ ଟିକେ ଏମିତିଆ ବଡ଼ ବଡ଼ କରିକି କାଟେ, ମୋତେ ଭଲ ଲାଗେ। ଆପଣ ଯଦି ଛୋଟ କରିବାକୁ ଚାହାନ୍ତି ତାହେଲେ ଛୋଟ ବି କାଟିପାରନ୍ତି। ସୋ ଏଇଠି ଦେଖନ୍ତୁ, ତା ଭିତରେ ଏଇଠି ଆମର ମୁଗଟା ବି ଭଲ ଭାବରେ ଭାଜି ହେଉଛି।
ତ ଫ୍ରେଣ୍ଡସ୍, ମୁଁ ଏଠି ନେଇଯାଇଛି ପ୍ରେସର୍ କୁକର୍ ଆଉ ସେଥିରେ ଏବେ ସେ ଡାଲିକୁ ପକାଇବି ଆଉ ଯାହା ବି ପରିବା କାଟିକି ରଖିଥିଲି ତାକୁ ଭଲ ଭାବରେ ପକାଇବି। ତାପରେ ଏଠି ମୁଁ ପକାଉଛି ଅଦା ଆଉ କଞ୍ଚା ଲଙ୍କାର ଛେଚା, ହଳଦୀ ଗୁଣ୍ଡ ଆଉ ସ୍ୱାଦ ହିସାବରେ ଲୁଣ। ଆକୁ ଏବେ ଆମେ ଗୋଟେ ସିଟି ଯାଏଁ ସିଝିବା ପାଇଁ ଛାଡ଼ିଦେବା। ତ ଜିରା ଲଙ୍କା ଗୁଣ୍ଡ ପାଇଁ ମୁଁ ଏଠି କ'ଣ କରିବି, ଗୋଟେ ଫ୍ରାଏ ପ୍ୟାନ୍ ନେଇଛି ଆଉ ସେଥିରେ ଏଇ ଯେଉଁ ଜିରା, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତିକୁ ଭଲ ଭାବରେ ଫ୍ରାଏ କରିସାରିଲା ପରେ ତାକୁ ଏମିତି ହେମଦସ୍ତାରେ କୁଟିକି ଗୋଟେ ଗୁଣ୍ଡ, ମାନେ ଗୋଟେ ପାଉଡ଼ର ରେଡ଼ି କରିଦେବି। ତ ଏବେ ଆସିଗଲା ଛୁଙ୍କ ଦେବାର ପାଳି। ସେଥିପାଇଁ ମୁଁ ଗୋଟେ ମାଟିର କଡ଼େଇ ନେଇଛି ଆଉ ଏବେ ସେଥିରେ ପକେଇଲି ଦେଶୀ ଗୁଆ ଘିଅ, ଗୋଟେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଭଲ ଭାବରେ ଫୁଟି ସାରିଲା ପରେ ଗୋଟେ ଯେଉଁ ବିଲାତି ସିଝେଇଥିଲି ତାକୁ ପକେଇଲି ଆଉ ତାକୁ ଭଲ ଭାବରେ ଏବେ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା।
ତ ଆପଣ ଏଇଠି ଦେଖିପାରୁଥିବେ, ବିଲାତିଟା ବହୁତ ଭଲ ଭାବରେ ଏଇଠି ଫ୍ରାଏ ହେଇଯାଇଛି। ଏବେ ଯେଉଁ ସିଝା ଡାଲି ଆଉ ପରିବା ଅଛି, ତାକୁ ଏ ଛୁଙ୍କରେ ପକାଇବା। ପକାଇ ସାରିଲା ପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଟା ଏଇଠି ଫୁଟି ସାରିଲା ପରେ ଆମେ ଯେଉଁ ପାଉଡ଼ର ବା ଗୁଣ୍ଡ ରେଡ଼ି କରିଛନ୍ତି, ତାକୁ ପକାଇଦେବା। ପକାଇ ସାରିକି ଟିକେ ଗୋଳେଇ ଦେବା ଆଉ ତାପରେ ଗ୍ୟାସ୍କୁ ଭଲ ଭାବରେ ବନ୍ଦ କରିଦେବା ଆଉ ୟାକୁ କଭର୍ କରିକି ଟିକେ ଟାଇମ୍ ପାଇଁ ଛାଡ଼ିଦେବା। ତ ଏଇଟା ହେଉଛି ଆଜିର ଏକଦମ ସାଧା ସିଧା ଲଞ୍ଚ ପ୍ଲେଟ୍: ଅରୁଆ ଭାତ, ଡାଲମା, ଆଳୁ ଭର୍ତ୍ତା, ଓଉ ଖଟା ଆଉ ପାମ୍ପଡ଼।
ତ ଫ୍ରେଣ୍ଡସ୍, ମୁଁ ଏବେ ଧରିକି ବସିଛି ମୋ ଭାତ ଥାଳି। ଆପଣଙ୍କୁ ଦେଖେଇଲି କ'ଣ କ'ଣ ସବୁ ଆଇଟମ୍ ବି ହେଇଛି। ଟେଷ୍ଟ କରିକି କହୁଛି କ'ଣ କେମିତିଆ ଡାଲମା ହେଇଛି। ହେଲା, ମୁଁ ଯେମିତି ଯେମିତି କହିଲି ଫ୍ରେଣ୍ଡସ୍, ଆପଣ ଯଦି ସେମିତି କରିବେ, ମୁଁ କହୁଛି ଅରୁଆ ଭାତ ଆଉ ଖାଲି ଡାଲମା ସହିତ ବି ଆପଣ ଖାଇଦେବେ, ଆପଣଙ୍କୁ ଆଉ କିଛି ସାଇଡ଼୍ ଆଇଟମ୍ ବି ଦରକାର ନାହିଁ। ବାସ୍, ସେ ଅରୁଆ ଭାତରେ ଟିକେ ଲେମ୍ବୁ ଆଉ ଟିକେ ଘିଅ ପକାଇଦେବେ, ବାସ୍ ହେଇଗଲା ଆପଣଙ୍କର ଏକଦମ ବଢ଼ିଆ ଲଞ୍ଚ ଏକଦମ ରେଡ଼ି। ଆଉ ବାସ୍, ମୁଁ ଏବେ ଯାଉଛି ମୋ ଲଞ୍ଚକୁ ଏନ୍ଜୟ କରିବି। ଭାବୁଛି ଆଜିର ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଭିଡ଼ିଓ କରିବେ ଲାଇକ୍, ଚ୍ୟାନେଲକୁ କରିବେ ସବସ୍କ୍ରାଇବ୍ ଆଉ ଦେବେ ମୋତେ ଏଇଭଳିଆ ବହୁତ ସାରା ଭଲ ପାଇବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏଇଭଳିଆ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ରହିଲି, ନମସ୍କାର, ଜୟ ଜଗନ୍ନାଥ।